Radiance Skin and Hair Clinic. Rediscover yourself.
ଆମେ ଆଜି ଡିସ୍କସ୍ କରିବା ହେୟାର ଲସ୍ ଓମେନ୍ଙ୍କ ପାଇଁ। ଆମେ ଦେଖୁଛୁ ଆଜିକାଲି ବହୁତ teenager girls, married women, post menopausal women ଆସୁଛନ୍ତି ଆମ ପାଖକୁ ବହୁତ ହେୟାର ଫଲ୍ ପ୍ରୋବ୍ଲେମ୍ ନେଇକି। ବିଭିନ୍ନ କାରଣ ପାଇଁ ହେୟାର ଲସ୍ ହେଉଛି, ଯେମିତିକି ଓଜନ ବଢ଼ିଯିବା, PCOD problem, vitamin D deficiency, iron deficiency, thyroid problem। ଏସବୁ କାରଣ ପାଇଁ ଓମେନ୍ଙ୍କର ହେୟାର ଲସ୍ ହେଉଛି। ଯଦି ଜେନେଟିକ୍ କାରଣ ପାଇଁ ବି କିଏ ହେୟାର ଲସ୍ ଫ୍ୟାମିଲିରେ ଥାଇପାରେ, ତା ପାଇଁ ବି ହେୟାର ଲସ୍ ହେଉଛି। ସୋ ଓମେନ୍ ହେୟାର ଲସ୍ର ମ୍ୟାନେଜମେଣ୍ଟ ନର୍ମାଲି ଯଦି ସେ ଇନିସିଆଲ୍ ଷ୍ଟେଜେସରେ ଅଛନ୍ତି, ସୋ ଆମେ ନର୍ମାଲି ତାଙ୍କୁ ଆଡ଼ଭାଇସ୍ କରୁଛୁ କି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ, କିଛି ଡାଏଟ୍, କିଛି ମାନେ ଖରାକୁ ଅର୍ଲି ମର୍ଣ୍ଣିଂ ସନ୍ ଏକ୍ସପୋଜର୍ ଆଉ କିଛି ବ୍ଲଡ଼ ଟେଷ୍ଟ ଆମେ କହୁ କରିବା ପାଇଁ, ଯେଉଁଥିରେ ଭିଟାମିନ୍ ଡି, ଆଇରନ୍ ଲେଭେଲ୍ସକୁ ଆମେ ଚେକ୍ କରୁ। ଆଉ କିଛି ଯଦି ସେଠି ହେୟାର ଥିନିଂ ପ୍ରୋବ୍ଲେମ୍ ଅଛି, ତ ଆମେ ନର୍ମାଲି PRP କି ମେସୋଥେରାପି ଆଡ଼ଭାଇସ୍ କରୁ, ଯେଉଁଥିରେ ଥିକନେସ୍, ହେୟାର ଥିକନେସ୍ ଆଉ କ୍ୱାଲିଟି ଇମ୍ପ୍ରୁଭ୍ ହୁଏ। ଆଉ ଯଦି ସେଇଟା ଆଡ଼ଭାନ୍ସ ଗ୍ରେଡ୍ ଅଫ୍ ବଲ୍ଡନେସ୍ ଥାଏ, ତାହେଲେ ଆମେ ତାଙ୍କୁ ହେୟାର ଟ୍ରାନ୍ସପ୍ଲାଣ୍ଟ ରେକମେଣ୍ଡ କରୁ। ହେୟାର ଟ୍ରାନ୍ସପ୍ଲାଣ୍ଟ ଇନ୍ ଓମେନ୍ ଟିକେ ଡିଫରେଣ୍ଟ ଥାଏ ମେଲ୍ ପାଇଁ। ହେୟାର ଟ୍ରାନ୍ସପ୍ଲାଣ୍ଟ ଇନ୍ ଓମେନ୍ରେ ଆମେ ଓମେନ୍କୁ ବିଲକୁଲ ଲଣ୍ଡା ନ କରିକି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁ ପାର୍ସିଆଲ୍ ଟ୍ରିମିଂ ମେଥଡ଼ରେ, ଯେଉଁଥିରେ ପଛପଟେ ଗୋଟେ ଛୋଟ ଏରିଆ ଆମେ ଟ୍ରିମ୍ କରୁ, ଯେଉଁଟା ତା ଉପର ଚୁଟି ତାକୁ ଘୋଡ଼େଇ ନିଏ। ଆଉ ସେଇ ଏରିଆରୁ ଆମେ ମ୍ୟାକ୍ସିମମ୍ 1500ରୁ 2000 ଗ୍ରାଫ୍ଟସ୍ ନେଇକି ଆମେ ସାମ୍ନା ପଟେ ଲଗାଉ ଆଉ ସାମ୍ନା ପଟେ ତା ବି ବିନା ଟ୍ରିମିଂ କରିକି ଲଗାଉ। ଲାଷ୍ଟ 14 ଇୟର୍ସ ହେଲାଣି ରେଡ଼ିଏନ୍ସରେ ଓମେନ୍ ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ ସକ୍ସେସଫୁଲି କରି ଆସୁଛୁ ଆଣ୍ଡ ଆମକୁ ଭଲ ରେଜଲ୍ଟସ୍ ବି ଆସୁଛି।
Radiance Skin and Hair Clinic. Rediscover yourself.